ଏଠି ବବି ଦାସଙ୍କ ଭଳିଆ ଲୋକ, ଯିଏ ଦିନେ ସଂଗଠନ ସମ୍ପାଦକ ଥିଲେ, ବର୍ତ୍ତମାନ 8 ନମ୍ବର ସ୍ଥାନରେ ଅଛନ୍ତି ଷ୍ଟାର ପ୍ରଚାରକ।
ହଁ, ଥିଲେ। ହଁ, ସେ ଦଳ ପାଇଁ ଟିକେ ଏମିତି ହନ୍ତି ଆଉ।
ଆପଣ କହୁଛନ୍ତି ମୁଁ ଯିବାକୁ?
ହଁ ମ, କ'ଣ ଅସୁବିଧା ହେଇଯିବ? ହେଇ ବାପି, ଧର ତତେ ସପୋଜ, ମାନେ ତତେ ଧର ପଠାଗଲା ସେଠିକି, ତୁ କ'ଣ କରିବୁ, କ'ଣ କହିବୁ ସେଠି?
ଆଚ୍ଛା, ମୁଁ ଯଦି ନବୀନ ବାବୁ ହେଇକି ଯିବି, ତାହେଲେ ପାଣ୍ଡିଆନ ବାବୁ କିଏ ହେବେ? କୁହ, କୁହ, ନାଇଁ କୁହନ୍ତୁ, ଏଇଟା ଗୋଟେ କଥା ଆପଣ ମତେ କୁହନ୍ତୁ। ମୁଁ ଯଦି ନବୀନ, ମୁଁ ସରି, ଆପଣ ଠିଆ ହେଇକି ବସି ପଡ଼ିଲିଣି।
ନାଇଁ, ହଁ।
ନାଇଁ, ଗୋଟେ ଖରାପ। ଛାଡ଼ନ୍ତୁ ସେ କଥା, ମୁଁ ଗୋଟେ କହିଦେଉଛି। ହଁ, ଶୁଣନ୍ତୁ।
କ'ଣ?
ମୁଁ ଯଦି ନବୀନ ବାବୁ ହେଇକି ଗଲି, ମୁଠେଇବ କିଏ? ମୁଠା ଇଏ ପାଣ୍ଡିଆନ ହବ କିଏ? ପାଣ୍ଡିଆନ ହବ କିଏ?
ପାଣ୍ଡିଆନ ଗୋଟେ କାହାକୁ ନେଇଯିବୁ ସାଙ୍ଗରେ, ପଳେଇବ, ଅସୁବିଧା କ'ଣ ଅଛି?
ନା ସାର୍।
କ'ଣ?
ଆପଣ ଯେମିତି ଏଠି ଆମର ଡାଇରେକ୍ଟର, ସେଠି ସେ ଡାଇରେକ୍ଟର ସାର୍।
କିଏ?
ପାଣ୍ଡିଆନ ସାର୍।
ଆଉ ନା, ଯା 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 ଯା, ମୋ ପାଟି।
ଯଦି ପାଣ୍ଡିଆନ ସାର୍ ଡାଇରେକ୍ଟର ନୁହଁ, ତାଙ୍କର ଯୋଉ ବାଇ ଇଲେକ୍ସନ ନୂଆପଡ଼ାରେ ହଉଛି, ତାଙ୍କର ଯୋଉ କିଏ ପ୍ରାର୍ଥୀ ହବ ଚୟନ କମିଟିରେ ଯୋଉ ବଛା ହେଲା, ଯୋଉ ଘଣ୍ଟା ଚକଟା ହେଲା, 2.5 ଘଣ୍ଟା କାଳ ବସିକି ଯୋଉ ଘଣ୍ଟା ଚକଟା ହେଲା।
ହଁ, ନବୀନ ନିବାସରେ 2.5 ଘଣ୍ଟା ପର୍ଯ୍ୟନ୍ତ ବସିଛନ୍ତି ସେମାନେ।
ଜାଣିଛନ୍ତି ତ?
ହଁ।
ନବୀନ ବାବୁ 2.5 ଘଣ୍ଟା ବସିଥିବେ? 10 ମିନିଟ୍ ବିଧାନସଭାରେ ବସି ପାରୁନାହାନ୍ତି, ଉଠିକି ପଳାଉଛନ୍ତି। ଗୋଟେ ଗୋଲ ଟେବୁଲ ବୈଠକରେ 2.5 ଘଣ୍ଟା ନବୀନ ବାବୁ ବସିଲେ। ନାଇଁ ସାରେ, ଅଦୃଶ୍ୟ ଶକ୍ତି ସେଠାରେ ବିରାଜମାନ କରି ସେଠାରେ ଡିରେକ୍ସନ ଦେଉଛନ୍ତି।
ଆଉ? ତା ମାନେ ପାଣ୍ଡିଆନ ସେଠି ବି ଡିରେକ୍ସନ ଦଉଛନ୍ତି?
ହଁ।
ନା, ମତେ କାହିଁ ଲାଗୁନି।
ଲୋକେ କହୁଛନ୍ତି ଆଉ।
ହେ, ଲୋକ କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା ବୋଲି କହିବେ।